ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଖାସ୍ ଖବରରେ ଜାଣିବା, ଭଗବାନ ବିଷ୍ଣୁ କେବେ ବି କରନ୍ତି ନାହିଁ ଏହି ତିନି ପାପର କ୍ଷମା, ଦେଇଥାନ୍ତି କଠୋର ଦଣ୍ଡ। ବିଷ୍ଣୁ ପୁରାଣ ଏବଂ ଶିବ ପୁରାଣ ଏହି ଦୁଇଟି ପୁରାଣ ଅନୁସାରେ କିଛି ଏମିତି ଜିନିଷ ବତେଇ ଦିଆହେଇଛି ଯେ ଯାହା କରିବା ମହାପାପ ଅଟେ। ଭଗବାନ ବିଷ୍ଣୁ ଏହି ପାପ କରିଥିବା ବ୍ୟକ୍ତିଙ୍କୁ କେବେ ବି କ୍ଷମା କରନ୍ତି ନାହିଁ ଏବଂ ଏହି ପାପ କରୁଥିବା ମନୁଷ୍ୟ ଆସୁଥିବା ଅନେକ ଜନ୍ମ ପର୍ଯ୍ୟନ୍ତ ପଶ୍ଚାତାପ କରୁଥାଏ। ଆସନ୍ତୁ ଜାଣିବା କ'ଣ ସେ ପାପ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଏମିତି କିଛି ଖାସ୍ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଆଇକନ୍କୁ ଦବାନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ପ୍ରଥମେ, ମାଂସ ଖାଇଲେ। ସନ୍ତାନ ସଭ୍ୟତା ବହୁତ ଦୟାଳୁ ଅଟେ, ଏହା ସବୁଠି ପରିଚିତ। ପୃଥିବୀ ପୃଷ୍ଠରେ 16,000ରୁ ଅଧିକ ପ୍ରକାରର ଜୀବ ଅଛନ୍ତି, ଯାହାକୁ ମନୁଷ୍ୟ ସେବନ ପାଇଁ ବନାଯାଇଛି। କିନ୍ତୁ ଏମିତି ମନୁଷ୍ୟ ଯିଏ କେବଳ ସ୍ୱାଦ ପାଇଁ ନିର୍ଦ୍ଦୋଷ ଏବଂ କଥା କହିପାରୁନଥିବା ପ୍ରାଣୀଙ୍କୁ ହତ୍ୟା କରି ତାକୁ ଭୋଜନ ପାଇଁ ପ୍ରସ୍ତୁତ କରନ୍ତି, ସେ ମହାପାପର ଭାଗିଦାର ହୁଏ। ଏମିତି ମନୁଷ୍ୟକୁ ଆଗ ଜନ୍ମରେ ପଶୁ ଶରୀର ପ୍ରାପ୍ତ ହୁଏ ଏବଂ ନିଜେ କରିଥିବା କର୍ମର ଫଳ ଭୋଗେ। ଦ୍ୱିତୀୟରେ, ଗୋ ହତ୍ୟା। ସନ୍ତାନ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ଅସଲରେ ମନୁଷ୍ୟ ଗାଈକୁ ପାଳେ ନାହିଁ, ବରଂ ଗାଈ ମନୁଷ୍ୟକୁ ପାଳେ। ଆଜିର ମନୁଷ୍ୟ ସଭ୍ୟତା ଗାଈକୁ ହତ୍ୟା କରିବା ପାଇଁ ପଛାଉନାହାନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ବତେଇଛନ୍ତି ଯେ କଳିଯୁଗରେ ଅନ୍ତ ସମୟରେ ଗାଈ ପୃଥିବୀରୁ ପୂରାପୂରି ବିଲୁପ୍ତ ହୋଇଯିବ ଏବଂ ଆଜିର ସମାଜକୁ ଦେଖି ଏମିତି ଲାଗୁଛି ଯେ ଏହାର ଆରମ୍ଭ ହୋଇସାରିଛି। ଗୋ ହତ୍ୟା କରୁଥିବା ମନୁଷ୍ୟର ଚେତନାର ଅବଗତି ଘଟୁଛି ଏବଂ ତାକୁ ଭୟଙ୍କର ଯାତନାରେ ଯିବାକୁ ପଡ଼ୁଛି। ଏହାପରେ ତାର ଜନ୍ମ ପଶୁ ରୂପରେ ହୋଇଥାଏ, ଯିଏ ଅନ୍ତକାଳ ପର୍ଯ୍ୟନ୍ତ କଷ୍ଟ ଭୋଗେ। ତୃତୀୟରେ, ଦୁର୍ବଳ ଉପରେ ଅତ୍ୟାଚାର। ଯେଉଁ ବ୍ୟକ୍ତି ନିଜ ଲାଭ ପାଇଁ ନିଜ ପାଖରୁ ଦୁର୍ବଳ ଏବଂ ଅସହାୟ ମନୁଷ୍ୟ ଉପରେ ଅତ୍ୟାଚାର କରେ, ସେ କଠୋର ଦଣ୍ଡର ଭାଗିଦାର ହୋଇଥାଏ। ଯଦି କୌଣସି ନ୍ୟାୟ ବ୍ୟବସ୍ଥାର ଅନ୍ତର୍ଗତ ଦୁର୍ବଳର ଶୋଷଣ ହେଉଥାଏ, ତାହେଲେ ସେ ନ୍ୟାୟ ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ଲୋକଙ୍କୁ ଦୋଷୀ କୁହାଯିବ। କଳିଯୁଗରେ ଏମିତି ଅତ୍ୟାଚାର ମନୁଷ୍ୟର ଦୁର୍ଗତି କେବେ କେବେ ସେହି ଜନ୍ମରେ ହିଁ ଦେଖିବାକୁ ମିଳିଥାଏ। ଯଦି ଏହି ଅତ୍ୟାଚାର ଅତ୍ୟଧିକ ବଢ଼ିଯାଏ, ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ପୃଥିବୀ ପୃଷ୍ଠରେ ଅବତାର ହେଇ ପାପୀମାନଙ୍କର ସଂହାର କରିବାକୁ ପଡ଼ିଥାଏ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।